ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୁଦୁରୁକୁଣି ଓଷା କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ମା ମଙ୍ଗଳାଙ୍କୁ ଖୁଦୁରୁକୁଣି ରୂପରେ କୁଆଁରୀ ଝିଅମାନେ ପୂଜା କରିଥାନ୍ତି। ଖୁଦୁରୁକୁଣି ପୂଜାର ଓଷା ବହି ଆପଣମାନେ ନିଶ୍ଚୟ ପଢ଼ିଥିବେ। ସେଥିରେ ଲେଖା ଅଛି, ଯେଉଁ ବାଳୁତ ଝିଅମାନେ ବା କୁଆଁରୀ ଝିଅମାନେ ଏହି ପୂଜା କରୁଥିଲେ, ସେମାନେ ଜଙ୍ଗଲରେ କରୁଥିଲେ, ବଣରେ କରୁଥିଲେ। ବଣରୁ ଫୁଲ ତୋଳିକି ମାଆଙ୍କୁ ଅର୍ପଣ କରିକି ଖୁଦ ତଣ୍ଡୁଳ ଦେଇକି ମାଆଙ୍କୁ ପୂଜା କରୁଥିଲେ। ତଣ୍ଡୁଳ କହିଲେ ଆମର ଅରୁଆ ଚାଉଳର ମୁଠାକୁ ବୁଝେଇଥାଏ। ତ ତାକୁ ବର୍ତ୍ତମାନ ଆମେ ପରିବର୍ତ୍ତନ କରିକି ମାଆଙ୍କ ପାଇଁ ମଣ୍ଡା ପିଠା ତିଆରି କରିକି ଭୋଗ କରୁଛେ। ତ ସେଥିରେ କିଛି ଅସୁବିଧା ନାହିଁ, ମାଆଙ୍କୁ ଆମେ ମଣ୍ଡା ପିଠା ଶେଷ ପାଳି ତିଆରି କରିକି ଦେଇପାରିବା, ଭୋଗ ଦେଇପାରିବା। କିନ୍ତୁ ମାଆଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ବା ମାଟିରେ ତିଆରି ମୂର୍ତ୍ତି ଆମେ ପୂଜା କରୁଛେ, ତାର କିଛି ବିଶେଷ ନିୟମ ରହିଛି। ମାଟିର ମୂର୍ତ୍ତିରେ ଆମେ ପୂଜା କରିପାରିବା, କିଛି ଭୁଲ ନାହିଁ। କିନ୍ତୁ ସେ ମୂର୍ତ୍ତି ଯଦି ଆମେ ନିଜେ ନିଜ ହାତରେ ତିଆରି କରିଥିବା, ଆମେ କହିଲେ ଯେଉଁ ବାଳୁତ ଝିଅମାନେ ପୂଜା କରିବେ, ସେମାନେ ନିଜ ହାତରେ ଯଦି ସେ ମୂର୍ତ୍ତିକୁ ତିଆରି କରିବେ, ତାହେଲେ ତାଙ୍କର ଓଷାର ଯାହା ନିୟମ ଅଛି ସେ ନିୟମଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ନଦୀ ପଠାର ମାଟି ଅତ୍ୟନ୍ତ ପବିତ୍ର। ସେହି ପବିତ୍ର ସ୍ଥାନରୁ ମାଟି ଆସିବ। ସେହି ମାଟିରେ ବାଳୁତ ଝିଅମାନେ ନିଜ ମନରେ ମାଆଙ୍କୁ ଯେମିତି ଦେଖିଥିବେ, ସେଇଭଳି ଭାବରେ ମାଆଙ୍କର ସ୍ୱରୂପ ତିଆରି କରିବେ ମାଟିରେ। ବଙ୍କା ହେଉ, ତେଢ଼ା ହେଉ, ଯାହା ବି ହେଉ, ସିଏ ଯେମିତି ମାଆଙ୍କୁ ଦେଖିଥିବେ ସେଇଭଳି ଭାବରେ ନିଜ ହାତରେ ନିଜେ ମାଟିର ମୂର୍ତ୍ତିଟିଏ ତିଆରି କରିପାରିବେ। ଖୁଦୁରୁକୁଣି ବହିରେ ଲେଖା ଅଛି, ବାଳ ଝିଅମାନେ ମିଶିକି ପୂଜା କରନ୍ତି। ଅର୍ଥାତ୍ ବାଳ ଝିଅ କହିଲେ ବାଳୁତ ପିଲା, ଯାହାର ବୁଦ୍ଧି ଜ୍ଞାନ କିଛି ନଥିବ, ପୂଜା ନିର୍ବୋଧ ଶିଶୁ ଯେମିତି ସେ ସେମିତି ହେଇଥିବ, ପୁରା ସରଳ ହେଇଥିବ। ସେଇ ପିଲାଙ୍କୁ ହିଁ ମା ଭଲ ପାଆନ୍ତି, ସେଇ ପିଲାମାନଙ୍କ ହାତରୁ ପୂଜା ପାଇବାକୁ ଭଲ ପାଆନ୍ତି। ତେଣୁ ସେମାନେ ଯେମିତି ତିଆରି କରିଦେବେ ମାଆଙ୍କୁ, ମା ସେଥିରେ ବିରାଜମାନ କରିବେ ସେ ମାଟିର ମୂର୍ତ୍ତିରେ। କିନ୍ତୁ ପୂଜା ପଦ୍ଧତି, ଆମର ପୁରୁଣା ପୂଜା ପଦ୍ଧତି ଯାହା ରହିଛି ଖୁଦୁରୁକୁଣି ପୂଜାକୁ ନେଇକି, ସେଥିରେ ମାଟିରେ ମୂର୍ତ୍ତି ତିଆରି କରାଯାଇକି ମାଆଙ୍କୁ ପୂଜା କରାଯାଏ ନାହିଁ। ମାଆଙ୍କୁ ମାଳ ଚୂଳ ରୂପରେ ପୂଜା କରାଯାଏ, ଯେଉଁ ମାଳ ଚୂଳର ପ୍ରସ୍ତୁତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମା ଖୁଦୁରୁକୁଣି ହେଉଛନ୍ତି ମା ସର୍ବମଙ୍ଗଳା। ମା ମଙ୍ଗଳା ହେଉଛନ୍ତି ମା ଦୁର୍ଗାଙ୍କର ହିଁ ଅଂଶ। ମା ଦୁର୍ଗା ହେଉଛନ୍ତି ମା ପ୍ରକୃତି, ଯିଏ ମୂଳ ପ୍ରକୃତି, ସିଏ ହେଉଛନ୍ତି ମା ପ୍ରକୃତି। କିଏ? ଏଇ ଯେଉଁ ଗଛ, ଲତା, ଫୁଲ, ଫଳ, ଏସବୁ ଜିନିଷକୁ ମିଶାଇ ଦେଲେ ଆମେ ସମସ୍ତେ ମଧ୍ୟ, ଆମେ ସମସ୍ତେ ପ୍ରକୃତି ଭିତରେ ହିଁ ଯାଉଛେ, ଆମେ ସମସ୍ତେ ମାଆଙ୍କ ଭିତରେ ହିଁ ଅଛେ। ତେଣୁ ଯେତେବେଳେ ଦେବୀଙ୍କୁ ଆମେ ଆବାହନ କରିକି ପୂଜା କରିବା, ଦେବୀ ସବୁବେଳେ ପ୍ରକୃତିର ଯାହା ସବୁ ଜିନିଷ ଅଛି ସେ ଜିନିଷକୁ ଭଲ ପାଆନ୍ତି, ପ୍ରାକୃତିକ ଜିନିଷକୁ ଭଲ ପାଆନ୍ତି। ତେଣୁ ପ୍ରାକୃତିକ ଜିନିଷରେ ଦେବୀଙ୍କୁ ଆବାହନ କରାଯାଇଥାଏ। ଖୁଦୁରୁକୁଣି ପୂଜାରେ ମା ମାଳଚୂଳ ରୂପରେ ପୂଜା ପାଇଥାନ୍ତି। ମାଳଚୂଳ ପ୍ରସ୍ତୁତ କରାଯାଏ। ସେହି ମାଳଚୂଳକୁ ମା ଖୁଦୁରୁକୁଣୀଙ୍କ ନାମରେ ପୂଜା କରାଯାଏ, ଆଳତି କରାଯାଏ ଏବଂ ଭୋଗ ଅର୍ପଣ କରାଯାଏ। ପ୍ରକୃତି ହିଁ ହେଉଛନ୍ତି ମା। ତେଣୁ ପ୍ରାକୃତିକ ଜିନିଷ ଏବଂ ପବିତ୍ର ଜିନିଷରେ ମାଆଙ୍କର ସ୍ୱରୂପ ତିଆରି କରାଯିବ। ଯେଉଁ ମାଳଚୂଳ ପ୍ରସ୍ତୁତ କରାଯିବେ, ସିଏ ସାରୁପତ୍ରରେ ତିଆରି କରାଯିବେ। ସାରୁପତ୍ରକୁ ଏକାଠି ବନ୍ଧାଯିବ କଦଳୀ ପାଶୁଙ୍ଗାରେ। ସାରୁପତ୍ରରେ ମାଆଙ୍କର ଦେହ ତିଆରି ହେବ। ତାପରେ ମାଆଙ୍କର ମଥା ଉପରେ ବା ମୁଣ୍ଡରେ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆ ରହିଥାଏ, ସେମିତି ହିଁ ମାଆଙ୍କର ଟାହିଆ ରହିଥାଏ। ସେ ଟାହିଆ ଝୁଣୁକାରେ ତିଆରି କରାଯାଏ। ଚୈତ୍ର ମାସରେ ଆପଣ ଦେଖିଥିବେ, ଯେତେବେଳେ ପୀଠମାନଙ୍କରୁ ସବୁ ମାଆଙ୍କର ଘଟ ନେଇକି ଆସନ୍ତି ପୂଜାରୀମାନେ, ସେତେବେଳେ ଆପଣ ଦେଖିଥିବେ ମାଆଙ୍କର ଯେଉଁ ଘଟ ଆସେ, ଘଟ ଉପରେ ସେମିତି ଟାହିଆ ଲାଗିଥାଏ। ଝୁଣୁକାରେ ସବୁ ଫୁଲ, ମନ୍ଦାର, କନିଅର, ଯାହାକି ମାଆଙ୍କର ସବୁ ପ୍ରିୟ ଫୁଲ, ସେ ଫୁଲ ସବୁ ଗୁନ୍ଥା ହେଇକି ସେ ଘଟ ମୁଣ୍ଡ ଉପରେ ଲଗା ହେଇଥାଏ। ଠିକ୍ ସେମିତି ହିଁ ମାଳଚୂଳ ଯେଉଁ ପ୍ରସ୍ତୁତ କରାଯିବେ, ତାଙ୍କର ମସ୍ତକ ଉପରେ ଝୁଣୁକାରେ ତିଆରି ବା ଫୁଲ ମିଶ୍ରିତ ଝୁଣୁକାରେ ତିଆରି ଟାହିଆ ସବୁ ଲଗାଯିବେ। ମା ମଙ୍ଗଳା ବାଳୁତ ଝିଅମାନଙ୍କ ହାତରୁ ପୂଜା ପାଇବା ପାଇଁ ଭଲ ପାଆନ୍ତି। ତେଣୁ ପିଲାମାନେ ତାଙ୍କର ନିଜର ଯେତିକି ଜ୍ଞାନ ଅଛି, ଯେତିକି ବୁଦ୍ଧି ଅଛି, ସେଇ ବୁଦ୍ଧିରେ ସେମାନେ ଯେମିତି ଠାକୁର ତିଆରି କରିବେ, ସେଇଥିରେ ହିଁ ମା ଆସି ବିରାଜମାନ କରିବେ। ଛୋଟ ପିଲାମାନେ ସେମାନେ କେଉଁଠୁ ଏତେ ଜିନିଷ ଆଣିବେ? ସେମାନେ ସେଇ ପ୍ରାକୃତିକ ଜିନିଷ, ଗଛର ପତ୍ର, ଫୁଲ ଏବଂ କଦଳୀ ପାଶୁଙ୍ଗା ଏସବୁର ବ୍ୟବହାର କରିକି ମାଆଙ୍କର ସ୍ୱରୂପ ତିଆରି କରିବେ।
ମା ସେଇଥିରେ ହିଁ ଖୁସି ହୁଅନ୍ତି। ସେଇଥିପାଇଁ ମାଙ୍କର ଏ ପୂଜା କରାଯାଏ। ମା ଚାହାନ୍ତି ନାହିଁ କି ନାଇଁ, ମୁଁ ପିତ୍ତଳ ମୂର୍ତ୍ତିରେ ପୂଜା ପାଇବି କି ମାଟିର ମୂର୍ତ୍ତିରେ ମୋତେ ଆବାହନ କରିକି ବ୍ରାହ୍ମଣ ଆସିକି ପୂଜା କରନ୍ତୁ। ଛୋଟ ପିଲାମାନେ କିଛି ବି ଜାଣିନଥିବେ, ମନ୍ତ୍ର, ପୂଜାର ନିୟମ, ପୂଜାର ବିଧି କିଛି ଜାଣିନଥିବେ। ସେ ସେମିତି ଯେମିତି ଖେଳନ୍ତି, ସେମିତି ନିଜର ଖେଳ ପରି ପୂଜା କରିବେ। ସେଇଥିରେ ହିଁ ମା ସନ୍ତୁଷ୍ଟ ହୁଅନ୍ତି। ବର୍ତ୍ତମାନ ସମସ୍ତେ ବଜାରରୁ ଯେଉଁ ମାଟିର ମୂର୍ତ୍ତି ନେଇକି ଆସୁଛନ୍ତି, ସେ ମାଟିର ମୂର୍ତ୍ତି ବା ମୃଣ୍ମୟୀ ପ୍ରତିମାଙ୍କୁ ଆମକୁ ପ୍ରତିଷ୍ଠା କରିବାକୁ ପଡ଼ିବ, ଚକ୍ଷୁଦାନ ଦେବାକୁ ପଡ଼ିବ। ସେଥିପାଇଁ ଆମେ ବ୍ରାହ୍ମଣଙ୍କୁ ବି ଡାକି ଦେଉଛେ, ବ୍ରାହ୍ମଣ ଆସି ପୂଜା କରୁଛନ୍ତି, କିନ୍ତୁ ତାହା ନିୟମ ନୁହେଁ। ଇଏ ବାଳ ଝିଅମାନଙ୍କର ପୂଜା, କୁଆଁରୀ ଝିଅମାନଙ୍କର ପୂଜା, ସେମାନେ କରିବେ। ଭୁଲ କରନ୍ତୁ, ଠିକ୍ କରନ୍ତୁ, ଯେମିତି ବି କରନ୍ତୁ, ମା ସେଇଥିରେ ହିଁ ସନ୍ତୁଷ୍ଟ। ମା ତାଙ୍କ ହାତରୁ ପୂଜା ପାଇବା ପାଇଁ ଚାହାନ୍ତି। ଆମେ ଯଦି ସେ ପୂଜାର ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳେଇ ଦେବା, ବ୍ରାହ୍ମଣମାନଙ୍କୁ ଡାକିକି ପୂଜା କରିବା, ତାହେଲେ ସେ ପୂଜାର କୌଣସି ମୌଳିକତା ରହିବ ନାହିଁ। ସାଧାରଣରେ ଆମେ ଭାବୁଛେ କି ହଁ, ବ୍ରାହ୍ମଣ ଆସିବେ, ଚକ୍ଷୁଦାନ ଦେବେ, ତା ସହିତ ଦେବତାଙ୍କୁ ଠିକ୍ସେ ଆବାହନ କରିବେ ମୁଦ୍ରାରେ ଏବଂ ମନ୍ତ୍ରରେ। କିନ୍ତୁ ମା ସବୁବେଳେ ସେ ଜିନିଷ ଚାହାନ୍ତି ନାହିଁ। ମା ଭକ୍ତିରେ ବନ୍ଧା, ଭାବରେ ବନ୍ଧା। ତେଣୁ ଛୋଟ ପିଲାଙ୍କ ହାତରୁ ସେ ପୂଜା ପାଇବା ପାଇଁ ଚାହାନ୍ତି। ତେଣୁ ଛୋଟ ପିଲାମାନେ ତାଙ୍କୁ ପୂଜା କଲେ ସେ ଅଧିକ ସନ୍ତୁଷ୍ଟ ହେବେ। ଶ୍ରୀ ଗଣେଶଙ୍କର ପୂଜା ଯେତେବେଳେ କରାଯାଏ ଗଣେଶ ଚତୁର୍ଥୀ ଦିନ, ମା ସରସ୍ୱତୀଙ୍କର ପୂଜା କରାଯାଏ ବସନ୍ତ ପଞ୍ଚମୀ ଦିନ, ସେଦିନ ଆମେ ମୃଣ୍ମୟୀ ପ୍ରତିମା ବା ମାଟିର ମୂର୍ତ୍ତି ଆଣିକି ଘରେ ପୂଜା କରିଥାଏ, କିନ୍ତୁ ନିଜେ ପ୍ରତିଷ୍ଠା କରିନଥାଏ, ବ୍ରାହ୍ମଣଙ୍କୁ ଡାକିକି ପ୍ରତିଷ୍ଠା କରିଥାଏ। କାହିଁକିନା ମୂର୍ତ୍ତି ଯେତେବେଳେ ତିଆରି ହେଇଥିବେ, କିଏ କେଉଁ ଅଳିଆ ହାତରେ ଧରି ଦେଇଥିବ, କିଏ କେଉଁ ଦୃଷ୍ଟିରେ ଦେଖିଦେଇଥିବ, ମାଟି ଚକଟା ହେଇକି ଯେଉଁ ମୂର୍ତ୍ତି ପ୍ରସ୍ତୁତ ହେବେ, ସେଥିପାଇଁ ବିଶେଷ କିଛି ମନ୍ତ୍ର ମଧ୍ୟ ରହିଛି। ସେ ମୂର୍ତ୍ତିଙ୍କୁ ଆମେ ଚକ୍ଷୁଦାନ ଦେଇପାରିବା ନାହିଁ କିମ୍ବା ପ୍ରାଣ ପ୍ରତିଷ୍ଠା କରିପାରିବା ନାହିଁ। ଯେତିକି ଦିନ ପୂଜା ପାଇବେ ବା ଯେତିକି ସମୟ ପୂଜା ପାଇବେ, ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ସେଥିରେ ଦେବତାଙ୍କୁ ଆବାହନ କରିକି ପୂଜା କରାଯିବ। କିନ୍ତୁ ଖୁଦୁରୁକୁଣି ପୂଜା ସମ୍ପୂର୍ଣ୍ଣ ଅଲଗା। ଏ ପୂଜା ଝିଅମାନଙ୍କର ପୂଜା, କୁନି କୁନି ଝିଅମାନଙ୍କର ପୂଜା। ତେଣୁ ସେମାନେ କରିବେ ବିନା ମନ୍ତ୍ରରେ, ବିନା କୌଣସି ନୀତି ନିୟମରେ ସେମାନେ ଏ ପୂଜା କରିବେ। ତେଣୁ ବାହାରୁ ଯେଉଁ ମୃଣ୍ମୟୀ ପ୍ରତିମା କିଣିକି ଆଣୁଛନ୍ତି, ତାହା କେତେକ ଅଂଶରେ ଠିକ୍ ନୁହେଁ। ଯଦି ମୃଣ୍ମୟୀ ପ୍ରତିମା ଆଣୁଛନ୍ତି, ତାହେଲେ ବ୍ରାହ୍ମଣ ଆସିକି ନିଶ୍ଚୟ ପୂଜା କରିବେ। ଯଦି ବ୍ରାହ୍ମଣ ଆସିକି ପୂଜା କରିବେ, ତାହେଲେ ଝିଅମାନଙ୍କର ପୂଜା କରିବା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଏ ପୂଜାଟି ସମ୍ପୂର୍ଣ୍ଣ ରୂପରେ ଝିଅମାନଙ୍କର। ଯଦି ବ୍ରାହ୍ମଣ ଆସିକି ଘରେ ପୂଜା କରୁଛନ୍ତି, ତାହେଲେ ଝିଅମାନଙ୍କର ଏଥିରେ ସମ୍ପୂର୍ଣ୍ଣ ଯୋଗଦାନ ରହିବ ନାହିଁ। ଝିଅମାନେ ହିଁ ଏ ପୂଜାରେ ସବୁକିଛି କରିବେ। ମାଆଙ୍କ ପାଇଁ ଘର ପୋଛାପୋଛି କରିବେ, କୋଠି ଲେଖିବେ, ମାଆଙ୍କର ଢିଙ୍କି, ପିଢ଼ା ବା ଖଟୁଲି ଏସବୁ ଧୁଆଧୁଇ କରିବେ, ପୂଜାର ଯାହା ବି ସବୁ ସାଜସଜ୍ଜା ସବୁ କରିବେ, କଳସ ବସେଇବେ, ମାଆଙ୍କୁ ବସେଇବେ, ସବୁ କିଛି ଝିଅମାନେ ହିଁ କରିବେ। ତାଙ୍କରି ହାତରେ ପୂଜା ପାଇଲେ ମା ସନ୍ତୁଷ୍ଟ ହୁଅନ୍ତି ଏହି ଓଷାରେ। ଖୁଦୁରୁକୁଣି ପୂଜାରେ କିପରି ଭାବରେ ମାଳଚୂଳ ତିଆରି କରିବେ, ମା ମଙ୍ଗଳାଙ୍କୁ ମାଳଚୂଳରେ ଆବାହନ କରିକି ପୂଜା କରିବେ, ସେଥିପାଇଁ କମେଣ୍ଟ ଆସିଥିଲା। ମୁଁ ଆଗରୁ ଆପଣଙ୍କୁ ମାଳଚୂଳ ତିଆରି କରିକି ଦେଖାଇ ଦେଇଛି, କିନ୍ତୁ ପୂଜାର ବିଧି ବର୍ତ୍ତମାନ ଯେହେତୁ ପୂଜା ଆସିନି, ତ ପୂଜାର ବିଧି ମୁଁ ଆପଣଙ୍କୁ ଦେଖେଇନି। କିନ୍ତୁ ଚ୍ୟାନେଲରେ ପୁରୁଣା ଭିଡ଼ିଓ ରହିଛି ଖୁଦୁରୁକୁଣି ପୂଜାର, ଯଦି ଆପଣ ଚାହିଁବେ ନିଶ୍ଚୟ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ସବୁଠାରୁ ଓଲ୍ଡେଷ୍ଟ ଭିଡ଼ିଓ ସର୍ଚ୍ଚ କରିବେ, ତା ଭିତରେ ଆପଣଙ୍କୁ ଖୁଦୁରୁକୁଣି ପୂଜା, ତା ସହିତ ବୁଦ୍ଧି ବାମନଙ୍କର ବୁଧେଇ ଓଷା ପୂଜା, ଏ ସମସ୍ତ ପୂଜାର ଭିଡ଼ିଓ ମିଳିଯିବ। ଶେଷରେ ଗୋଟିଏ କଥା କହିବି, ବହୁତ ଲୋକ ମୋ କଥାର ଅନ୍ୟ ଅର୍ଥ ବାହାର କରିପାରନ୍ତି କି ମୃଣ୍ମୟୀ ପ୍ରତିମା ଯେଉଁମାନେ ବିକ୍ରି କରୁଛନ୍ତି ମୁଁ ସେମାନଙ୍କ ବିରୋଧରେ କହୁଛି, ସେ କଥା ନୁହେଁ। ମୋର କହିବା କଥା ହେଉଛି, ଦେବତା ସବୁବେଳେ ପ୍ରାକୃତିକ ଜିନିଷକୁ ଭଲ ପାଆନ୍ତି। ଏମିତି ଜିନିଷରେ ଦେବତା ପୂଜା ପାଇବାକୁ ଭଲ ପାଆନ୍ତି, ଯାହାକି ପୂଜା ସରିଲା ପରେ ଆମେ ତାକୁ ବିସର୍ଜନ କରିବା, ତାହା ଆମର ପ୍ରକୃତି ପାଇଁ କ୍ଷତିକାରକ ନ ହେଇକି ଆମ ପ୍ରକୃତି ପାଇଁକି କିଛି ଉପକାର ସାଧନ କରୁଥିବ। ଯେମିତିକି ଏଇ ସାରୁପତ୍ରରେ ପ୍ରସ୍ତୁତ ହୋଇଥିବା ମାଳଚୂଳ। ମାଳଚୂଳରେ ମାଆଙ୍କୁ ଆବାହନ କରିକି ପୂଜା କରିବେ, ତାପରେ ସେ ମାଳଚୂଳଙ୍କୁ ସେଇଦିନ ହିଁ ଆମେ ବିସର୍ଜନ କରିଦେବା। ସିଏ ଯେତେବେଳେ ଜଳକୁ ଯିବେ, ଜଳରେ ଜଳଚର ଜୀବମାନେ ତାଙ୍କୁ ଭକ୍ଷଣ କରିବେ ଆଉ ସେମାନଙ୍କ ଦେହ ଭଲ ରହିବ। କିନ୍ତୁ ଯେଉଁ କଲରଫୁଲ୍ ଆମେ ମୂର୍ତ୍ତି ତିଆରି କରିକି ନେଇକି ବିସର୍ଜନ କରୁଛେ, ସିଏ ଜଳଚର ଜୀବମାନଙ୍କ ପାଇଁ କେତେ କ୍ଷତିକାରକ ଆପଣ ଜାଣିଛନ୍ତି। ଆମର ମାଟି ପାଇଁ ମଧ୍ୟ ସେ ରଙ୍ଗ ସବୁ କ୍ଷତିକାରକ। ତେଣୁ ଦେବତା ସର୍ବଦା ଆମକୁ କହିଛନ୍ତି, ପ୍ରାକୃତିକ ଜିନିଷରେ ପୂଜା କରନ୍ତୁ, ପ୍ରକୃତିକୁ ହିଁ ଆପଣାନ୍ତୁ, ପ୍ରକୃତିକୁ ହିଁ ପୂଜା କରନ୍ତୁ। ମୁଁ ପ୍ରକୃତିରେ ହିଁ ଅଛି, ଦେବତା ନିଜେ ହିଁ ପ୍ରକୃତିରେ ଅଛନ୍ତି। ପ୍ରକୃତି ହେଉଛନ୍ତି ଆମର ମା।
ଏଇ ମେସେଜଟି ମୋର ଆପଣମାନଙ୍କ ପାଖରେ ପହଞ୍ଚାଇବାର ଥିଲା। ତା ସହିତ କିଛି କମେଣ୍ଟ ମଧ୍ୟ ଆସିଥିଲା, ମାଆଙ୍କୁ ଆମେ କିପରି ମାଳଚୂଳରେ ତିଆରି କରିକି ପୂଜା କରିପାରିବା। ତ ଆପଣଙ୍କୁ ତିଆରି କରିକି ଦେଖାଇ ଦେଇଛି। ଯଦି ଆପଣ ଘରେ ମାଳଚୂଳ ତିଆରି କରିକି ପୂଜା କରିବେ, ତାହେଲେ ମାଆଙ୍କ ପାଦରେ ଅଳତା ଲଗାଇଦେବେ, ଆଖିରେ କଜଳ ଲଗାଇଦେବେ, ଓଠ ତିଆରି କରିବେ, ସିନ୍ଦୁରରେ ପୁରା ଲାଲ ଟକ୍ ଟକ୍ ସୁନ୍ଦର କରି ଓଠ ତିଆରି କରିବେ, ମାଆଙ୍କ ମଥାରେ ସିନ୍ଦୁର ଲଗାଇଦେବେ, ଚନ୍ଦନ ଲଗାଇଦେବେ, ହଳଦୀ ଲଗାଇଦେବେ। ତାପରେ ମଥାରେ ଯେମିତି ଫୁଲ ଖୋସିବା କଥା ସେମିତି ଫୁଲ ଖୋସିକି, ବେଲପତ୍ର ଖୋସିକି ସୁନ୍ଦରକି ସଜେଇକି ପୂଜା କରିବେ। ମାଳଚୂଳରେ ମାଆଙ୍କୁ ଆବାହନ କରିକି ପୂଜା କରିଲେ ପ୍ରତି ରବିବାର ମାଆଙ୍କର ବିସର୍ଜନ କରାଯିବ। ପୁଣି ଆର ରବିବାରକୁ ନୂତନ ଭାବରେ ମାଆଙ୍କର ସ୍ୱରୂପ ତିଆରି କରାଯାଇକି ପୂଜା କରାଯିବେ। ଯେଉଁମାନେ ମୃଣ୍ମୟୀ ପ୍ରତିମାଙ୍କୁ ପୂଜା କରୁଛନ୍ତି, ସେମାନେ ଘରେ ସେମିତି ହିଁ ତାଙ୍କୁ ରଖିଦେଉଛନ୍ତି, ପୁଣି ଆର ରବିବାରକୁ ପୂଜା କରୁଛନ୍ତି। ତା ମଝିରେ ସେମାନେ ପିଆଜ, ରସୁଣ, ଆମିଷ ଇତ୍ୟାଦି ଘରେ ରୋଷେଇ ବି କରୁଛନ୍ତି। ସେଇ ଘରେ ମା ଅଛନ୍ତି, ସେଇ ଘରେ ଏସବୁ କରାଯାଉଛି। ତେଣୁ ତାଠାରୁ ଭଲ ଆପଣ ମାଳଚୂଳ ତିଆରି କରିକି ମାଆଙ୍କୁ ପୂଜା କରନ୍ତୁ। ପୁରାତନ ପୂଜା ପଦ୍ଧତି ପୁଣି ଥରେ ଫେରିଆସୁ ଏବଂ ନୀତି ନିୟମ ଯାହା ଅଛି ସେସବୁ ମଧ୍ୟ ଆପଣ ବଜାଇ ରଖିପାରିବେ। ନୀତି ନିୟମ କହିଲେ ମା ଯେତେବେଳେ ଘରେ ଥିବେ, ସେହି ସମୟରେ ଆମିଷ, ପିଆଜ, ରସୁଣ ଏସବୁ ଘରେ ରନ୍ଧା ହେବା କଥା ନୁହେଁ। ତେଣୁ ଏ ନିୟମଟି ମଧ୍ୟ ଆପଣ ପାଳନ କରିପାରିବେ ଯଦି ଆପଣ ମାଳଚୂଳରେ ମାଆଙ୍କୁ ଆବାହନ କରିକି ପୂଜା କରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଯଦି ଘରେ କାହାର ଜନ୍ମଦିନ ଅଛି, ଆନିଭର୍ସରୀ ଅଛି, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଖାଦ୍ୟପେୟ, ପାଠପଢ଼ା, ସେମାନଙ୍କର ଯତ୍ନ, ଏସବୁ ଟପିକ୍ରେ ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଘର ଲୋକଙ୍କ ପାଇଁ କେମିତି କମ୍ ତେଲରେ ରୋଷେଇ କରିବେ, ସେମାନଙ୍କ ଶରୀର ଯତ୍ନ କିପରି ନେବେ, ଏସବୁ ବିଷୟରେ ଭାବୁଛନ୍ତି କିମ୍ବା କିଛି ଅଳିଆ ଜିନିଷ ଘରେ ରହିଯାଇଛି, କିଛି କାର୍ଡ଼ବୋର୍ଡ଼ ପେଟି ଇତ୍ୟାଦି, ସେସବୁକୁ ଆପଣ କ'ଣ କରିବେ, କେମିତି ତା'ର ରିୟୁଜ୍ କରିପାରିବେ, ଏଇସବୁ ଟପିକ୍ରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋର ସେକେଣ୍ଡ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ଆନି ଆଣ୍ଡ ଅଂଶ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ହିଁ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।